ଗୁଡ଼୍ ଆଫ୍ଟରନୁନ୍ ସାଙ୍ଗମାନେ, ମୁଁ ଶିବାନୀ ଆପଣଙ୍କୁ ସ୍ୱାଗତ କରୁଛି ଶିବାନୀ ହୋମ୍ କିଚେନ୍ର ଗୋଟେ ନୂଆ ଭିଡ଼ିଓକୁ। ଚାଲନ୍ତୁ ଆଜି ଷ୍ଟାର୍ଟ କରିବା କିଛି ପରିବାକୁ ନେଇ ଗୋଟେ ନୂଆ ଆଇଟମ୍, ଯେଉଁଟାକି ହେଉଛି ପାଣି ସନ୍ତୁଳା। ଆପଣମାନେ ତ ନିହାତି କରିଥିବେ ଘରେ। ମୁଁ ଏଠି କେମିତି କରୁଛି ଚାଲନ୍ତୁ ଆପଣଙ୍କୁ ଦେଖେଇବି। କିଛି ଆମେ ପାଣି ବସାଇଦେଲେ କଡ଼େଇରେ, ପାଣିଟି ତାତିଗଲାଣି। ଚାଲନ୍ତୁ ଆମେ କିଛି ପରିବା ସେଥିରେ ଧୀରେ ଧୀରେ ଦେଇଦେବା। ପରିବା ଦେଲାବେଳେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖିବା। ପରିବାଟି ଆମର ଟିକେ ଟିକେ ହେଇଗଲା ବେଳକୁ ଆମେ କ'ଣ କରିବା ନା ସେଥିରେ କିଛି ଲୁଣ, କିଛି ହଳଦୀ ଆଡ଼୍ କରିଦେବା ଏବଂ ଆପଣ ଚାହିଁଲେ ଏଥିରେ ଆଉ କିଛି ପରିବା ମଧ୍ୟ ଆଡ଼୍ କରିପାରିବେ। ମୁଁ ଏଇସବୁ ପରିବା ନେଇକି ସନ୍ତୁଳାଟି ବନେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଆମର ପରିବା ସିଝିବାକୁ ଲାଗିଲାଣି। ଏବେ ଆମେ କଡ଼େଇ ବସେଇଦେବା। ତ ଛୁଙ୍କ ପାଇଁ ରେଡ଼ି କରିବା, ପ୍ରସ୍ତୁତ ଛୁଙ୍କ ପାଇଁ ରେଡ଼ି କରିବା। ଆମର ଦେଖନ୍ତୁ ତେଲଟି ତାତି ଆସିଲାଣି। ଏଥିରେ କିଛି ମୁଁ ଫୁଟଣ ଦେଇଦେଇଛି, ପଞ୍ଚ ଫୁଟଣ, ରସୁଣ, ଭୃଷୁଙ୍ଗା ପତ୍ର ଏବଂ ଟିକେ ଛେଚା ଅଦା। ପଞ୍ଚ ଫୁଟଣଟି ହେଇ ଆସିଲା ବେଳକୁ ଆମେ ସିଝା ରଖିଥିବା ସନ୍ତୁଳାଟି ସେଥିରେ ପକାଇଦେବା। ଆମର ପ୍ରସ୍ତୁତ ହେଇଯାଇଛି ଗରମ ଗରମ ସନ୍ତୁଳା। ଏବେ ଏହାକୁ ଭାତ କିମ୍ବା ରୁଟିରେ ଖାଇପାରିବା।